ଶହୀଦ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ରାସ୍ତାରୋକ ଓ ନୀରବ ପ୍ରତିବାଦ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ 12 ନମ୍ବର ୱାର୍ଡର ଆଦିବାସୀ ସାହିରେ ଦୀର୍ଘ 4 ଦିନ ହେଲାଣି ବିପିଏଲ୍ ବିଦ୍ୟୁତ କାଟି ଦିଆଯାଇଛି। ତେଣୁ ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ବାରମ୍ବାର ଜନପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବୁଧବାର ଦିନ ବାଧ୍ୟ ହୋଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଶହୀଦ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘର ରାଜ୍ୟ ଉପଦେଷ୍ଟା ଭବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଏକ ନୀରବ ଶୋଭାଯାତ୍ରାରେ ଚରମ୍ପାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲେ। ମାତ୍ର ରାଜଘାଟ ଛକ ନିକଟରେ ପୋଲିସ ସେମାନଙ୍କୁ କୋଭିଡ କଟକଣା ଦର୍ଶାଇ ଅଟକାଇଥିଲା। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ଦାବିରେ ସମସ୍ତ ବିକ୍ଷୋଭକାରୀମାନେ ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ବସିଯାଇଥିଲେ। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ଓ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ତେବେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବା ସହ ସେମାନଙ୍କର ଦାବି ପୂରଣ ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ମାତ୍ର ଯଦି ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଦିବାସୀମାନଙ୍କ ଉପରେ ଦୀର୍ଘ ଦିନ ଧରିକି ତ ଯାହା ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ଆଜି 5 ଦିନ ଧରିକି ଯେଉଁ ଅକଥନୀୟ ଅତ୍ୟାଚାର ଆରମ୍ଭ ହେଇଛି କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ ପ୍ରରୋଚନାରେ, ସେ ପ୍ରରୋଚନାରେ ହେଇଛି। ତାଙ୍କର ପାରାଲିସିସ୍ ରୋଗୀ ସେ ଘରେ ଶୋଇଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଆପଣଙ୍କର ଯେଉଁମାନେ ଶିଶୁମାନେ ଅଛନ୍ତି। ଏଭଳି ସମୟରେ 45 ଡିଗ୍ରୀ ଟେମ୍ପରେଚର ସମୟରେ 5 ଦିନ ଧରିକି ବିପିଏଲ୍ ତାର, ବିପିଏଲ୍ ଲାଇନ୍ ଯେଉଁଟାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଦି ଗୋଟିଏ ଗରିବ ଲୋକ ଗୋଟେ ଗାଁ ମଝିରେ ଅଛି, ତା ଘରକୁ ମଧ୍ୟ 5ଟା ଖୁଣ୍ଟ ପକେଇକି ତାକୁ କରେଣ୍ଟ ଦିଆଯାଉ। ସେ ବିପିଏଲ୍ ତାର ସେମାନଙ୍କର ଗୋଟିଏ ମାସର ପଇସା ମଧ୍ୟ ବାକି ନାହିଁ। ଯେଉଁମାନେ ମୋ ସହିତ ଆସିଛନ୍ତି ଏବଂ ଏ ସଂଗଠନର ମୋ ଯେଉଁମାନେ ସଦସ୍ୟ, ସେମାନଙ୍କର ଗୋଟିଏ ପଇସା ବାକି ନଥିବା ବେଳେ ଏସ୍ଡିଓ କାହା ପ୍ରରୋଚନାରେ କେତେ ଟଙ୍କା ଲାଞ୍ଚ ନେଇ ଏସ୍ଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ପ୍ରରୋଚନା ଦେଇକି ତାଙ୍କ ଲାଇନ୍କି 5 ଦିନ ଧରି କାଟିଛନ୍ତି। ଆଜି ହାର୍ଟ ଷ୍ଟ୍ରୋକରେ ମରିଯିବେ ଯେଉଁ ସିଚୁଏସନ୍ ସେ ଘରେ। ଆପଣମାନେ ମିଡ଼ିଆକୁ ମୁଁ ମଧ୍ୟ ନିବେଦନ କରୁଛି, ଆପଣମାନେ ସମସ୍ତେ ଯାଇକି ଦେଖିପାରିବେ ଆଜି ଡ୍ରେନ୍ ଲାଇନ୍ ତାଙ୍କୁ ମାନେ କିଭଳି ଭାବରେ ସେମାନଙ୍କୁ ଏଠି ଉଠିଯିବେ ସେମାନେ, ଏଭଳି ଏକ ସିଚୁଏସନ୍ ସେଠି କ୍ରିଏଟ୍ କରାହେଇଛି। ଏବଂ ଡ୍ରେନ୍ର ଅଧା ଅଧା ପେଟେ ପେଟେ ପାଣି ବର୍ତ୍ତମାନ ସେମାନଙ୍କ ଘର ଭିତରେ। କାଲି ରାତିରେ ମଧ୍ୟ ନ୍ୟୁଜ୍ର କିଛି ସାମ୍ବାଦିକ ଯାଇଥିଲେ, ସେମାନେ ମଧ୍ୟ ତାକୁ କଭର କରିକି ଆଣିଛନ୍ତି। ଆଜି ପୋଲିସ ଉପସ୍ଥିତିରେ ଆମେ କ'ଣ କରିବୁ? ପ୍ରଶାସନ ସହ୍ୟ କରିପାରିବେନି। ଆପଣ ଯଦି ଗୋଟେ ମୁହୂର୍ତ୍ତ ସାର୍, ଗୋଟେ ମିନିଟ୍ ପାଇଁ ଆପଣ ସେଠିକି ଯିବେ, ସେ ପରିସ୍ଥିତି ଆପଣ ପାରାଲିସିସ୍ ରୋଗୀ 3 ଜଣ ଶୋଇଛନ୍ତି ସାର୍। ସାର୍, ବୁଢ଼ୀ ପ୍ରେଗନେଣ୍ଟ ଲେଡି ସାର୍, ଏତେ ଦୁଃଖରେ ଆମେ ଆପଣଙ୍କୁ ନିବେଦନ କରୁଛୁ, କିନ୍ତୁ ଆପଣ
ହେଲେ ଆମେ ତାକୁ ସର୍ଟ ଆଉଟ୍ କରିବା।
ଏସଡିଓ କହୁଛନ୍ତି କେସ୍ କର, ଇଏ କର, ଆମେ କିଛି କରିପାରିବୁନି।
ସାଙ୍ଗେ ସାଙ୍ଗେ ହେଇଯିବ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।